ବସ୍ତି ବାସିନ୍ଦା ଯିଏ ଅରିଜିନାଲ ଗରିବ ଲୋକ ବସ୍ତିରେ ରହୁଛନ୍ତି, ଦିନ ମଜୁରିଆ କାମ କରି ଚଳୁଛନ୍ତି, ତାଙ୍କ ପାଇଁ ମଧ୍ୟ ସରକାର ଖୁସିର ଖବର ଆଣୁଛନ୍ତି କିଭଳି ଭାବେ ସେମାନେ କୋଠା ଘରେ ରହିବେ ଏବଂ ଭୁବନେଶ୍ୱର ସହରରେ ମଧ୍ୟ ରହିବେ। ଏଭଳି ଏକ ରାଜ୍ୟ ରାଜଧାନୀରେ ଅବସ୍ଥିତ ହେଇ ଏଭଳି ଏକ ପରିସ୍ଥିତିରେ ପହଞ୍ଚି ବହୁତ ଜମି ଜବରଦଖଲ ହେଇକି ଅଛି। ତେଣୁ ଯେଉଁଠି ଯେଉଁଠି ଜବରଦଖଲ ହେଇକି ଅଛି ଏବଂ ତା ଦେହରେ ମଧ୍ୟ କିଛି ବସ୍ତି ବାସିନ୍ଦା ରହିଛନ୍ତି, ବସ୍ତି ବାସିନ୍ଦାଙ୍କ ପାଇଁ ଆମେ ସୁବିଧା ମଧ୍ୟ କରୁଛୁ। ଧରନ୍ତୁ ଏବେ ସାଲିଆ ସାହିରେ ଆପଣମାନେ ଦେଖୁଥିବେ, ଯେଉଁ ଘର କିଛି ଭଙ୍ଗା ହେଲା, ତା ଦେହରେ ଗରିବ ଲୋକ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ଯେଉଁ କେଉଁଟା G+4ର ଘର କରାହେଇଛି, ସେଠି ସେମାନେ ରହିବେ। ତା ସହିତ ସେଠି ଦେଖନ୍ତୁ ମଦ, ଏଇ ଯେଉଁ ଦେଶୀ ମଦର ଚୋରା କାରବାର ସେଠି ହେଉଥିଲା, କିଛି ଲୋକ ଘର ଭଡ଼ା ଦେଇଥିଲେ। ତେଣୁ ଏଇଟା କେଉଁଠି ନା କେଉଁଠି ଗୋଟେ ସମାଜ ପାଇଁ ମଧ୍ୟ ବ୍ୟାଧି ଭଳିଆ ଲାଗୁଛି। ତେଣୁ ସରକାର ସେ ଦିଗରେ ନିଶ୍ଚିତ ଭାବେ ତତ୍ପର ଅଛନ୍ତି। ସରକାର ମଧ୍ୟ ମାନେ ସେଇଟା ଟିକେ ଚିହ୍ନଟ ପ୍ରକ୍ରିୟା କରିକି ତାକୁ ବାହାର କଲା ବେଳକୁ ଟିକେ କଷ୍ଟ ହେଉଛି ମୋତେ ଲାଗୁଛି। ସରକାର ସେ ଦିଗରେ ତତ୍ପର ଅଛନ୍ତି ଏବଂ ବିଶେଷ ଭାବରେ ଆପଣମାନେ ଶୁଣିଲେ ମଧ୍ୟ ଖୁସି ହେବେ, ବସ୍ତି ବାସିନ୍ଦା ଯିଏ ଅରିଜିନାଲ ଗରିବ ଲୋକ ବସ୍ତିରେ ରହୁଛନ୍ତି, ଦିନ ମଜୁରିଆ କାମ କରି ଚଳୁଛନ୍ତି, ତାଙ୍କ ପାଇଁ ମଧ୍ୟ ସରକାର ଖୁସିର ଖବର ଆଣୁଛନ୍ତି କିଭଳି ଭାବେ ସେମାନେ କୋଠା ଘରେ ରହିବେ ଏବଂ ଭୁବନେଶ୍ୱର ସହରରେ ମଧ୍ୟ ରହିବେ। କିନ୍ତୁ ଯେଉଁମାନେ ଡୁପ୍ଲିକେଟ୍ ବସ୍ତିବାଲା, ପଟା ଏଇ ଯେଉଁ କାଗଜ ପଟା ଅକ୍ତିଆର କରିଦେଇଛନ୍ତି, ଜୋର ଜବରଦସ୍ତ ରହୁଛନ୍ତି, ରହିକି ତିନି ତିନିଟା ଘରେ ରହୁଛନ୍ତି, ଭଡ଼ା ଦେଉଛନ୍ତି, ତାଙ୍କୁ କିଭଳି ଭାବେ ବାହାର କରାଯିବ ସେ କଥା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଯେଉଁମାନେ ପ୍ରକୃତ ଗରିବ ଲୋକ ବସ୍ତିରେ ରହିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବେ ଆକ୍ସନ୍ ମୋଡ଼କୁ ସରକାର ଯାଉଛନ୍ତି, ଧୀରେ ଧୀରେ ସେ କଥାରେ ତ୍ୱରାନ୍ୱିତ ଆସିବ। ନାଇଁ, ଏବେ ଆଉ ବେଶୀ ବଢ଼ିବାର ଇଏ ନାହିଁ। ବିଡିଏ ହଉ, ବିଏମ୍ସି ହଉ, ତାଙ୍କ ପାଖେ ଗୋଟେ ଆଲାରାମିଂ, ଯିଏ ଯେଉଁଠି କନଷ୍ଟ୍ରକ୍ସନ୍ କରିବ ବିଡିଏ ପାଖେ ଆଲାରାମ ବାଜିଲା ଭଳିଆ ବାଜିବ। ଯିଏ ଯେଉଁଠି ନୂଆ କନଷ୍ଟ୍ରକ୍ସନ୍ କରିବ, ସେଇଟାକୁ ଆମେ ଆଗ ଯେତିକି ହେଇଛି ସେତିକିରେ ଆଗ ରୋକାଯାଉ, ତାପରେ ଆଉ ନ ବଢ଼ୁ, ତାପରେ ଯେଉଁମାନେ ରହିଛନ୍ତି ଜବରଦଖଲ ତାପରେ ତାକୁ ବାହାର କରିବେ।